ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା ଆମ ଦଶମ ଶ୍ରେଣୀ ଇଂଲିଶର ବେଗର ଚାପ୍ଟରର ବହିରେ ଥିବା ସମସ୍ତ ପ୍ରଶ୍ନର ଉତ୍ତରକୁ ଏ ଗୋଟିଏ ଭିଡ଼ିଓରେ ଆମେ ଦେଖିବା। ଓକେ, ତ ଚାଲନ୍ତୁ ଦେଖିବା। ତ ଏଇ ଯେଉଁ ଚାପ୍ଟରରେ ଆମର ମୋଟ ଉପରେ ତିନିଟା ପାର୍ଟ ଅଛି, ପାର୍ଟ 1, ପାର୍ଟ 2 ଆଉ ପାର୍ଟ 3। ଆମେ ପ୍ରଥମେ ପାର୍ଟ 1 ପ୍ରଶ୍ନ ଗୁଡ଼ାକର ଉତ୍ତରକୁ ଦେଖିବା। ଓକେ, ତ ପାର୍ଟ 1ରେ ଆମର ପ୍ରଥମ ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ରହିଛି, "Who are the characters described in this part of the story?" ମାନେ ଗଳ୍ପଟିର ଏଇ ଭାଗରେ କିଏ କିଏ ସବୁ ଅଛନ୍ତି? କିଏ କିଏ ଅଛନ୍ତି? ଆମର ବେଗର ଅଛି, ମାନେ ଭିକାରୀ ଅଛି, ଆଉ ସର୍ଜେଇ। ସର୍ଜେଇ କିଏ? ଦ ଆଡ଼ଭୋକେଟ୍, ଯିଏକି ଜଣେ ଓକିଲ। ଏଇ ଦୁଇ ଜଣ ଅଛନ୍ତି ଏଇ ପାର୍ଟରେ ଗପର। ତାପରେ ପଚରାଯାଉଛି, "What are they doing?" ସେମାନେ କ'ଣ କରୁଛନ୍ତି? ନିହାତି ଭାବରେ ଭିକାରୀ ଯିଏ ନିଶ୍ଚିତ ଭିକ ମାଗୁଥିବ। କାହିଁକି ନା ସେ 3 ଦିନ ହେଲା ଖାଇନଥିଲା। The beggar is found begging for food and some money. ସେ କିଛି ଖାଇବାକୁ ଆଉ କିଛି ଟଙ୍କା ମାଗୁଥିଲା। He had gone without food for 3 days. ସିଏ 3 ଦିନ ହେଲା କିଛି ଖାଇନଥିଲା, ସେଥିପାଇଁ କିଛି ଖାଇବା ପାଇଁ ମାଗୁଥିଲା ଆଉ କିଛି ଟଙ୍କା ମାଗୁଥିଲା। ତା ଛଡ଼ା ଆମର ସର୍ଜେଇ, ଯିଏକି ଆଡ଼ଭୋକେଟ୍, ସିଏ କ'ଣ କରୁଥିଲେ? Is described looking at the beggar in grave manner. ମାନେ ଭିକାରୀକୁ ସେ ଟିକେ ରାଗିଲା ଭଳିଆ ହେଇକି ଦେଖୁଥିଲେ ବୋଲି ପାଠରେ ଆମର କୁହାଯାଇଛି। ତାପରେ ଆମେ 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନରେ ଅଛି, "Which country are they from?" ସେମାନେ କେଉଁ ଦେଶର ଲୋକ ବୋଲି ପଚରାଯାଉଛି। ଓକେ, ଆମର ଉତ୍ତର ହେଲା, "They are from Russia." ମାନେ ସେମାନେ ରୁଷ ଦେଶର ଲୋକ। ତାପରେ ଏଇ ପ୍ରଶ୍ନରେ ଆମର ଆହୁରି ପଚରାଯାଉଛି, "How do you know this?" ମାନେ ସେମାନେ ରୁଷ ଦେଶର ଲୋକ ବୋଲି ତୁମେ କିପରି ଜାଣିଲ? ଆମେ କେମିତି ଜାଣିଲୁ ନା ଏଠି ଆମର ଦୁଇଟା ଶବ୍ଦ ବ୍ୟବହାର ହେଇଛି। ଗୋଟିଏ ଶବ୍ଦ ହେଉଛି କୋପେକ୍ସ, ଆଉ ଗୋଟେ ଶବ୍ଦ ହେଉଛି ଭୋଡ଼କା। ଏ ଦୁଇଟା ଶବ୍ଦରୁ ଜଣାଗଲା ଯେ ସେମାନେ ରୁଷ ଦେଶର ଲୋକ। କୋପେକ୍ସ କ'ଣ ନା କୋପେକ୍ସ ହେଉଛି ରସିଆନ ରୁବଲ୍ସ। ରୁବଲ ମାନେ ମୁଦ୍ରା। ରୁଷ ଦେଶର ମୁଦ୍ରାକୁ, ଯେମିତି ଭାରତର ମୁଦ୍ରାକୁ ଆମର ରୁପିସ୍ କହନ୍ତି, ଆମେ ତାକୁ ଓଡ଼ିଆରେ ଟଙ୍କା ବୋଲି କହୁ, ଠିକ୍ ସେମିତି ରୁଷ ଦେଶର ମୁଦ୍ରାକୁ କୋପେକ୍ସ କହନ୍ତି। ଯେହେତୁ କୋପେକ୍ସ ବୋଲି ବ୍ୟବହାର ହେଇଛି, ନିଶ୍ଚିତ ଭାବରେ ଏମାନେ ରୁଷ ଦେଶ ଲୋକ। ତାପରେ ଆମର ଭୋଡ଼କା। ଭୋଡ଼କା କ'ଣ? ଭୋଡ଼କା ହେଉଛି ଗୋଟେ ରସିଆନ ଲିକର। ଲିକର ମାନେ କ'ଣ? ଲିକର ମାନେ ଥଣ୍ଡା ପାନୀୟ। ଯେମିତି ଆମର ଅଛି ପେପ୍ସି ଅଛି, କୋକାକୋଲା ଅଛି ଭାରତରେ, ସେମିତି ଆମର ରୁଷ ଦେଶରେ ଭୋଡ଼କା ପାନୀୟ ବ୍ୟବହାର କରାଯାଏ। ତେଣୁ ଯେହେତୁ ଏ ଦୁଇଟା ଶବ୍ଦ କୋପେକ୍ସ ଆଉ ଭୋଡ଼କା ଅଛି, ଏଥିରୁ ସ୍ପଷ୍ଟ ହେଉଛି ଯେ ଏମାନେ ହେଉଛନ୍ତି ରୁଷିଆ ଦେଶର ଲୋକ। ତାପରେ ଆମେ 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନରେ ରହିଛି, "What does the beggar look like?" ବେଗର କେମିତି ଦିଶୁଥିଲା? ଗୋଟେ ଭିକାରୀ ପିଲାମାନେ କେମିତି ଦିଶୁଥିବ? ଗଧିଆ ମନ୍ଧିଆ ହେଇକି ଦିଶୁଥିବ। ଏଇଠି ଆମର ବେଗର ମଧ୍ୟ ସେମିତି ହିଁ ଦିଶୁଥିଲା। କ'ଣ ନା with a tight brown overcoat, ଗୋଟେ ଟାଇଟ୍ ହେଇଯାଇଥିବା ବ୍ରାଉନ୍ କଲର୍ର ଗୋଟେ ଓଭରକୋଟ୍ ପିନ୍ଧିଥିଲା। ଆଉ ଡ୍ରେସ୍ଡ ଇନ୍ ଡାର୍ଟି ରଗ୍ସ, ମାନେ ମଇଳା ମଇଳା ଡ୍ରେସ୍, ଯେଉଁଠିକି ଗୋଟେ ବ୍ରାଉନ୍ କଲର୍ ଓଭରକୋଟ୍ ତାର ଉପରେ ଥିଲା। ତା ଛଡ଼ା ଡଲ୍, ଡଲ୍ ମାନେ ଦେଖିବାକୁ ପୁରା ଖରାପ ଦେଖାଯାଉଥିଲା। ଆଉ ଡ୍ରଙ୍କେନ୍ ଆଇସ୍ ମାନେ ସେ ମଦ ପିଇଥିଲା, ତାର ମଦ ପିଇବାର ଆଖି ଗୁଡ଼ା ଦେଖାଯାଉଥିଲା। And a red spot on either cheek. Cheek ମାନେ ଗାଲ, ଆଇଦର ଚିକ୍ ମାନେ ଦିପଟ ଯାକ ଗାଲରେ ନାଲିଆ ନାଲିଆ ହେଇକି ଚିହ୍ନ ଦେଖାଯାଉଥିଲା। ତାପରେ ଏ ପେୟାର ଅଫ୍ ସୁଜ୍, ସିଏ ଗୋଟେ ଜୋତା ପିନ୍ଧିଥିଲା, one high and other low, ଗୋଟେ ମୋଟାଟେ ଆଉ ଗୋଟେ ପତଳାଟେ, ଏଇଭଳିଆ ଯୋଡ଼େ ଜୋତା ସିଏ ପିନ୍ଧିଥିଲା। ତାପରେ ଆମେ 4 ନମ୍ବର ପ୍ରଶ୍ନ ଦେଖିବା। 4 ନମ୍ବର ପ୍ରଶ୍ନରେ ରହିଛି, "Did Sergei get angry with the beggar? Why?" ସର୍ଜେଇ, ଯିଏକି ଆମର ଆଡ଼ଭୋକେଟ୍ ବା ଓକିଲ ଥିଲେ, ସିଏ ବେଗରକୁ ଦେଖିକି ରାଗି ଯାଇଥିଲେ କି? ଯଦି ହଁ, ତାହେଲେ କାହିଁକି ରାଗିଥିଲେ? କାହିଁକି ନା Sergei got angry with the beggar because the beggar was repeatedly, ମାନେ ବାରମ୍ବାର, ଟେଲିଂ ହିମ୍, କହୁଥିଲା। କାହାକୁ କହୁଥିଲା? ସର୍ଜେଇକୁ କହୁଥିଲା। ଲାଇସ୍, କ'ଣ କହୁଥିଲା? ମିଛ କଥା କହୁଥିଲା। ଭିକାରୀ ବାରମ୍ବାର ସେ ଯେଉଁ ଆମର ସର୍ଜେଇ ଯିଏ ଓକିଲ, ତାଙ୍କୁ ମିଛ କଥା କହୁଥିଲା। And that he was a school teacher, ସେ ଜଣେ ସ୍କୁଲ ଟିଚର ବୋଲିକି ସେ ମିଛ କଥା କହୁଥିଲା। ଦୋ, ଯଦିଓ, he, the beggar, had said to Sergei the day before yesterday that he was a dismissed student. ସେ ଦିନକ ପୂର୍ବରୁ କହୁଥିଲା ସେ ଜଣେ ବହିଷ୍କୃତ ହେଇଥିବା ଷ୍ଟୁଡେଣ୍ଟ, ମାନେ ଛାତ୍ର ବୋଲି କହୁଥିଲା। ପରବର୍ତ୍ତୀ ସମୟରେ ସେ ଜଣେ ସ୍କୁଲ ଟିଚର ବୋଲି କହିଲା। ତାମାନେ ଏଥିରୁ ଜଣାପଡ଼ିଲା ସେ ମିଛ କହୁଛି। ତେଣୁ ସର୍ଜେଇ ତା ଉପରେ ରାଗୁଥିଲେ। ତାପରେ ଆମେ 5 ନମ୍ବର ପ୍ରଶ୍ନ ଦେଖିବା। 5 ନମ୍ବର ପ୍ରଶ୍ନରେ ପଚରାଯାଇଛି, "Do you think the beggar was lying?" ବେଗର ମିଛ କଥା କହୁଥିଲା ବୋଲି ତୁମେ ଭାବୁଛ କି? What made him tell lies? ଯଦି ହଁ, ତାହେଲେ ସେ କାହିଁକି ମିଛ କଥା କହୁଥିଲା? ତ ଉତ୍ତର ଦେଖିବା। Yes, I think the beggar was lying. ହଁ, ମୁଁ ଭାବୁଛି ଯେ ଭିକାରୀ ମିଛ କଥା କହୁଥିଲା। He had tell lies. ସେ ମିଛ କଥା କାହିଁକି କହୁଥିଲା ନା to get some work to support himself. ସେ କିଛି କାମ କରିବା ପାଇଁ ଚାହୁଁଥିଲା। ସେ ଖାଲି ମାଗି ମାଗି ଖାଇବା ପାଇଁ ଚାହୁଁନଥିଲା। ସେ କିଛି କାମ କରିବ, ଟୁ ଗେଟ୍ ସମ୍ ୱାର୍କ, କିଛି କାମ କରିବ। କ'ଣ ପାଇଁ? ଟୁ ସପୋର୍ଟ ହିମସେଲ୍ଫ, ନିଜେ ଚଳିବା ପାଇଁ ଟଙ୍କା ଦରକାର। ତେଣୁ ସେ ଟଙ୍କା ପାଇଁ କିଛି କାମ କରିବ, ସେଇଥିପାଇଁ ସେ ମିଛ କଥା କହୁଥିଲା। ତାପରେ ଆମେ 6 ନମ୍ବର ଦେଖିବା। 6 ନମ୍ବର ପ୍ରଶ୍ନରେ ଅଛି, Did Sergei help the beggar to find work? Sergei ଭିକାରୀଟିକୁ କାମ ଦେବାରେ ସାହାଯ୍ୟ କରିଥିଲେ କି? What kind of work did he suggest for the beggar? ତ ଭିକାରୀକୁ ସେ କିଭଳିଆ କାମ ଦେଇଥିଲେ? ଉତ୍ତର ହେଉଛି, Yes, Sergei helped the beggar to find work. ହଁ, ସର୍ଜେଇ ଭିକାରୀକୁ କାମ ଦେବାରେ ସାହାଯ୍ୟ କରିଥିଲେ। He suggested to chop wood for the beggar. ସେ ଭିକାରୀକୁ କ'ଣ କାମ ଦେଇଥିଲେ ନା ଚପ୍ ଉଡ୍, ମାନେ କିଛି କାଠକୁ ଖଣ୍ଡ ଖଣ୍ଡ କରିକି କାଟିବେ, ଯେମିତିକି ଜାଳେଣି କରିବାକୁ ସୁବିଧା ହେବ, ସେଇଭଳିଆ ଖଣ୍ଡ ଖଣ୍ଡ କାଟିବାର ଗୋଟେ କାମ ତାକୁ ସେ ଦେଇଥିଲେ। ତାପରେ ଆମେ 7 ନମ୍ବରରେ ଦେଖିବା, The advocate asked the beggar to do hard work like chopping wood. Was it a punishment or help? ମାନେ ପଚରାଯାଉଛି, ଆମର ଯେଉଁ ଆଡ଼ଭୋକେଟ୍ ସର୍ଜେଇ ସେ ଗୋଟେ କଷ୍ଟ କାମ ଦେଇଥିଲେ, ମାନେ କାଠ କାଟିବା ମାନେ ପୁରା ବଳ ଥିବାକୁ ପଡ଼ିବ। ତେଣୁ ସେ ଏମିତିଆ କାହିଁକି ତାକୁ ଦେଇଥିଲେ? ତାକୁ କ'ଣ ସେ ଶାସ୍ତି ଦେଉଥିଲେ କି ବୋଲି ପଚରାଯାଉଛି। ତ ଉତ୍ତର ହେଉଛି 7 ନମ୍ବରରେ, The advocate asked the beggar to do hard work like chopping work. It was punishment. ହଁ, ତାକୁ ଯେହେତୁ ସେ ଏମିତି ମିଛ କଥା କହିକି ବୁଲୁଥିଲା, ମଦ ଫଦ ପିଉଥିଲା, ତେଣୁ ତାକୁ ଶାସ୍ତି, ପନିଶମେଣ୍ଟ ବା ଶାସ୍ତି ଦେବା ପାଇଁ ସେ ଏମିତି କଷ୍ଟ କାମ ଦେଇଥିଲେ। ତାପରେ 8 ନମ୍ବରରେ ପଚରା ହେଉଛି, Do you think the beggar would give up begging and work for Sergei? ତୁମେ କ'ଣ ଭାବୁଛ କି ଭିକାରୀଟି ଗିଭ୍ ଅପ୍ ମାନେ ଛାଡ଼ି ଦେଇଥିଲା, କ'ଣ ନା ବେଗିଂ, ଭିକ ମାଗିବା ଛାଡ଼ି ଦେଇକି ସର୍ଜେଇଙ୍କ ପାଖରେ କାମ କରିଥିଲା କି ବୋଲି ପଚରାଯାଉଛି। Yes, I think so. ହଁ, ମୁଁ ସେମିତି ଭାବୁଛି ଯେ ଭିକାରୀ ତାର ଭିକ ମାଗିବା ଛାଡ଼ିକି ସର୍ଜେଇ ପାଖରେ କାମ କରିଥିଲା। ତାପରେ ଏବେ ପାର୍ଟ 2କୁ ଦେଖିବା। ପାର୍ଟ 2ରେ ପ୍ରଥମ ପ୍ରଶ୍ନ ହେଉଛି, What is this part of the story about? ଗପଟିରେ ଏହି ଭାଗରେ କ'ଣ ସବୁ ଲେଖା ହେଇଛି ବା କ'ଣ କୁହାଯାଇଛି? Did Lushkoff agree to chop wood for Sergei? Sergei ପାଇଁ ଲସ୍କପ୍ କାଠ କାଟିବା ପାଇଁ ଏଗ୍ରି ମାନେ ରାଜି ହେଇଥିଲା କି ବୋଲି ପଚରାଯାଉଛି। This part of the story is about the so called beggar Lushkoff's employment or job in chopping wood for Sergei. ଗପଟିର ଏଇ ଭାଗରେ ଯେଉଁ ଆମେ ଯାହାକୁ କି ବେଗର ବୋଲି କହୁଥିଲେ ବା ଭିକାରୀ କହୁଥିଲେ, ତା ନାଁ ହେଉଛି ଲସ୍କପ୍। ଲସ୍କପ୍ କେମିତି କାମ ପାଇଥିଲା, କାମ କ'ଣ କାମ ନା କାଠ କାଟିବା ଭଳିଆ ଗୋଟେ କାମ କେମିତି ସର୍ଜେଇଙ୍କଠୁ ପାଇଥିଲା, ସେଇଟା ଏଇ ପାର୍ଟରେ ବର୍ଣ୍ଣନା କରାଯାଇଛି ବା କୁହାଯାଇଛି। Yes, Lushkoff agreed to chop wood. ହଁ, ଲସ୍କପ୍, ଲସ୍କପ୍ ମାନେ କିଏ? ଭିକାରୀଟା। ଭିକାରୀର ନାଁ ହେଉଛି ଲସ୍କପ୍। ଲସ୍କପ୍ ଏଗ୍ରି ହେଇଯାଇଥିଲା ମାନେ ରାଜି ହେଇଯାଇଥିଲା କାଠ କାଟିବା ପାଇଁ, chop wood for Sergei, though he was not willing to do so. ଏମିତିଆ କିଛି କରିବା ପାଇଁ ସେ ଇଚ୍ଛୁକ ନଥିଲା ବା ତାର ଇଚ୍ଛା ନଥିଲା, ଏତେ ଗୋଟେ କଷ୍ଟ କାମ କରିବା ପାଇଁ ତାର ଇଚ୍ଛା ନଥିଲା। ତଥାପି ସେ ସର୍ଜେଇ କଥାରେ ରାଜି ହେଇଥିଲା, କାହିଁକି ନା ତାର ଟଙ୍କା ଦରକାର ଥିଲା ସେ ନିଜେ ଚଳିବା ପାଇଁ। ତାପରେ ଆମେ 2 ନମ୍ବର ପ୍ରଶ୍ନ ଦେଖିବା, ୟୁନିଟ୍ 2ର 2। What did Sergei see from the window of the dining room? ଯେଉଁଟା ଆମର ଡାଇନିଂ ରୁମ୍ ମାନେ ଆମର ଯେଉଁଟା ମାନେ ଯେଉଁଟା ସବୁ ବସନ୍ତି ସବୁ ଯେଉଁଠି, ସେଇ ଜାଗାରୁ ସର୍ଜେଇ କ'ଣ ସବୁ ଲକ୍ଷ୍ୟ କରୁଥିଲେ? ସେଇ ଜାଗାରେ ଝରକା ପଟେ ରହିକି ସର୍ଜେଇ କ'ଣ ଦେଖୁଥିଲେ? ତ from the window of the dining room, dining room ମାନେ ଯେଉଁଠି ଖାଆନ୍ତି ସବୁ ବସିକି, Sergei saw the beggar or the pseudo teacher. The beggar ମାନେ ଭିକାରୀ ବା ଯିଏକି ଯାହାକୁ କି ସୁଡୋ ଟିଚର, ସୁଡୋ ମାନେ ମିଛୁଆ, ମିଛୁଆ, ମିଛରେ ଶିକ୍ଷକ ବୋଲି ଯିଏ କହୁଥିଲା, getting lost in thought and trying to tap the thick log with his freezing hands holding the axe. ସେ ସେଇଠି ଦେଖୁଥିଲେ ତାର ଯେଉଁ ଫ୍ରିଜିଂ ହ୍ୟାଣ୍ଡ ମାନେ ତାର ଯେଉଁ ହାତ ଗୁଡ଼ା ଯେଉଁ ଥଣ୍ଡା ଥଣ୍ଡା ହାତରେ ସେ କୁରାଢ଼ୀକୁ ଧରିକି କେମିତି ସେ କାଠ କାଟୁଛି ତାକୁ ସେ ଦେଖୁଥିଲେ। ତାପରେ 3 ନମ୍ବର ପ୍ରଶ୍ନ, What other work did the Lushkoff have to do Beside chopping wood? କାଠ, ବିସାଇଡ୍ ମାନେ ବାଦେ, କାଠ କାଟିବା ବାଦେ ଲସ୍କପକୁ ଆଉ କ'ଣ କାମ ଦିଆଯାଇଥିଲା? Besides chopping wood, Lushkoff had to take Sergei's letter to one of his friends the next day. ତା ପରଦିନ ସେ କ'ଣ କରିଥିଲା ନା ସର୍ଜେଇର ଚିଠିକୁ ନେଇକି ତାଙ୍କର ଗୋଟେ ସାଙ୍ଗ ଘରକୁ ସେ ତା ପରଦିନ ଯାଇଥିଲା। କାଠ କାଟିବା ସହିତ ଏ କାମ ମଧ୍ୟ ସେ କରିଥିଲା। କିଏ ନା ଲସ୍କପ୍। ଲସ୍କପ୍ କିଏ? ଭିକାରୀ। ତାପରେ 4 number, What kind of person was Sergei? Sergei ଯିଏକି ଆମର ଆଡଭୋକେଟ୍, ସେ କେମିତିକା ମଣିଷ ଥିଲେ? What kind of person? How do you know this? ସେ କାଇଣ୍ଡ ଥିଲେ ନା କ୍ରୁଏଲ୍ ଥିଲେ? କାଇଣ୍ଡ ମାନେ ଦୟାଳୁ, କ୍ରୁଏଲ୍ ମାନେ ନିଷ୍ଠୁର। ତ ସେ ଦୟାଳୁ ଥିଲେ ନା ନିଷ୍ଠୁର ଥିଲେ? How do you know this? ତୁମେ କିପରି ଜାଣିଲ? ତ ଦେଖିବା ଉତ୍ତର। Sergei was kind. Sergei ଜଣେ ଦୟାଳୁ ସ୍ୱଭାବର ଲୋକ ଥିଲେ। We know this by giving Lushkoff some work to earn his living. ଆମେ କେମିତି ଜାଣିଲୁ ନା ଲସ୍କପ୍ ଯେଉଁ ଭିକାରୀକୁ ସେ କିଛି ଯେହେତୁ କାମ ଯୋଗାଇ ଦେଇଥିଲେ, ସେ ନିଜେ ନିଜର ରୋଜଗାର କରିବା ପାଇଁ ଯେହେତୁ ସେ କାମ ଯୋଗାଇ ଦେଇଥିଲେ, ତେଣୁ ସେ ଜଣେ ଦୟାଳୁ ମଣିଷ ଥିଲେ ବୋଲି ଆମେ ଏଥିରୁ ଜାଣିପାରୁଛୁ। ତାପରେ ଆମେ 5 ନମ୍ବର ପ୍ରଶ୍ନକୁ ଦେଖିବା। ଏଇଟା ଆମର ୟୁନିଟ୍ 2ର। Sergei said, "Well, I am happy that my words have taken effect." Sergei କହିଲେ, ମୁଁ ଖୁସି ଯେ ମୋର କଥାରେ କିଛି ମାନେ ପ୍ରଭାବ ରହିଲା। ଟେକେନ୍ ଇଫେକ୍ଟ ମାନେ କିଛି ପ୍ରଭାବ ପଡ଼ିଲା। Why did Sergei say so? Sergei ଏମିତି କାହିଁକି କହିଲେ? Is he right in saying this? ସିଏ ଏଇଭଳିଆ କହିକି ଠିକ୍ କଥା କହିଲେ କି ବୋଲି ପଚରାଯାଉଛି। ତ ଉତ୍ତର କ'ଣ ହେବ? Well, I am happy that my words have taken effect. Sergei said so because he had turned a lazy beggar. ଏଇଟା କାହିଁକି ନା ସେ ଜଣେ ଅଳସୁଆ ଭିକାରୀକୁ, ଲେଜି ମାନେ ଅଳସୁଆ, ବେଗର ମାନେ ଭିକାରୀ, ସେ ଜଣେ ଅଳସୁଆ ଭିକାରୀକୁ ସେ ପରିବର୍ତ୍ତନ, ଟର୍ନଡ ମାନେ ପରିବର୍ତ୍ତନ କରିଦେଇଥିଲେ। କେଉଁଥିରେ ନା into a working and laborious man. ଗୋଟେ ୱାର୍କିଂ ମାନେ ଗୋଟେ କାମିକିଆ ମଣିଷରେ ପରିଣତ କରିଦେଇଥିଲେ। ୱାର୍କିଂ ଆଣ୍ଡ ଲେବୋରିୟସ୍ ମାନେ ଗୋଟେ କାମିକିଆ ମଣିଷରେ, ଗୋଟେ ଅଳସୁଆ ଭିକାରୀକୁ ସିଏ ଗୋଟେ କାମିକିଆ ମଣିଷରେ ଯେହେତୁ ପରିଣତ କରିଦେଇଥିଲେ, ତେଣୁ ସେ କହିଥିଲେ ମୋ କଥାର କିଛି ପ୍ରଭାବ ରହିଲା। Yes, he is right in saying so. ଆଉ ଏଇଭଳିଆ କହିକି ସିଏ ଠିକ୍ କଥା କହିଛନ୍ତି ବୋଲି ଏଠି ଲେଖା ହେଇଛି। ତାପରେ 6 ନମ୍ବରରେ ଦେଖିବା। 6 ନମ୍ବରରେ ରହିଛି, Did Lushkoff know reading and writing? ଲସ୍କପ୍ ଆମର ପଢ଼ିବା ଆଉ ଲେଖିବା ଜାଣିଥିଲା କି? What did Sergei want Lushkoff to do for earning money? ଲସ୍କପ୍ ଟଙ୍କା ରୋଜଗାର କରିବା ପାଇଁ ସର୍ଜେଇ ତା ପାଇଁ କ'ଣ କରିଥିଲେ ଆଉ ସିଏ ଲେଖା ପଢ଼ା ଜାଣିଥିଲା କି ବୋଲି ପଚରାଯାଉଛି। Yes, Lushkoff knew reading and writing. ହଁ, ଲସ୍କପ୍ ଯିଏକି ଭିକାରୀଟା, ସିଏ ଲେଖିବା ଆଉ ପଢ଼ିବା ଜାଣିଥିଲା। Sergei wanted Lushkoff to take his letter to a friend of his so that he would be given some copying to do for earning money. ସିଏ ତାଙ୍କ ସାଙ୍ଗ ଘରକୁ ତାକୁ ଚିଠି ଦେଇକି ପଠେଇଥିଲେ, କାରଣ ସିଏ କିଛି ହୁଏତ ତାକୁ କାମ ଦେଇପାରେ। କାହାକୁ? ଲସ୍କପକୁ। କିଏ? ତାଙ୍କ ସାଙ୍ଗ, ଯେଉଁଥିରେ କି ଲସ୍କପ୍ କିଛି ରୋଜଗାର କରିପାରିବ ଟଙ୍କା। ତାପରେ ଆମର 7 ନମ୍ବର ପ୍ରଶ୍ନ ୟୁନିଟ୍ 2ର, Do you expect that Lushkoff will get a better job? ତୁମେ ଭାବୁଛ କି ଲସ୍କପ୍ ଗୋଟେ ଭଲ ଚାକିରି ପାଇଗଲା ବୋଲି? And he would not come to Sergei for chopping wood? ସିଏ ଆଉ ସର୍ଜେଇ ଘରକୁ କାଠ କାଟିବାକୁ ଆସିବନି ବୋଲି? Yes, I expect so. ହଁ, ମୁଁ ଏଇଭଳିଆ ହିଁ ଭାବୁଛି ଯେ ଲସ୍କପ୍ ଗୋଟେ ଭଲ ଚାକିରି ପାଇଗଲା ଆଉ ସେ ସର୍ଜେଇ ପାଖକୁ ଆସିବନି କାଠ କାଟିବା ପାଇଁ। ତାପରେ ଆମେ ପାର୍ଟ 3ର ପ୍ରଶ୍ନକୁ ଦେଖିବା। ପାର୍ଟ 3ର 1 ନମ୍ବର ପ୍ରଶ୍ନରେ ଅଛି, When and where did Sergei meet Lushkoff? ଲସ୍କପକୁ ସର୍ଜେଇ କେତେବେଳେ ଆଉ କେଉଁଠାରେ ଦେଖିଥିଲେ? How was Lushkoff dressed? ଲସ୍କପ୍ କ'ଣ ସବୁ ପିନ୍ଧିଥିଲା? After 2 years one evening, ମାନେ 2 ବର୍ଷ ପରେ ଦିନେ ସନ୍ଧ୍ୟାରେ, Sergei while standing at the ticket window, Sergei ଯେତେବେଳେ ଟିକେଟ୍ କାଟିବା ପାଇଁ ଗୋଟେ ଝରକା ପାଖରେ ଠିଆ ହେଇଥିଲେ, ଅଫ୍ ଏ ଥିଏଟର, ଗୋଟେ ଥିଏଟର ବା ଗୋଟେ ସିନେମାରେ ଟିକେଟ୍ କାଟିବା ପାଇଁ ସର୍ଜେଇ ଯେତେବେଳେ ଝରକା ପାଖରେ ଠିଆ ହେଇଥିଲେ ଦିନେ ସନ୍ଧ୍ୟାରେ, ସେତେବେଳେ ସେ ପୁଣି ଥରେ ଲସ୍କପକୁ ଦେଖିଥିଲେ। Met Lushkoff beside him. Lushkoff was dressed in a coat collar of curly fur and worn seal skin cap. ଆଉ ସେତେବେଳେ ଲସ୍କପ୍ ଦେଖିବାକୁ ଟିକେ ଭଲ ଦେଖାଯାଉଥିଲା। ତାପରେ ଆମର 2 ନମ୍ବର ପ୍ରଶ୍ନରେ ଅଛି, What work did Lushkoff do then? ଲସ୍କପ୍ ତାପରେ ସର୍ଜେଇ ପାଖରୁ ଯାଇକି କ'ଣ କାମ କରୁଥିଲା? How much salary did he get every month?
ପ୍ରତି ମାସରେ ସେ କେତେ ଦରମା ପାଉଥିଲା? Lushkoff was doing the job of a notary then. ଯେତେବେଳେ ସେ ସର୍ଜେଇଙ୍କ ପାଖରୁ ଯାଇଥିଲା ଲସ୍କଫ, ସେତେବେଳେ ସିଏ ଯାଇକି ଗୋଟେ ନୋଟାରୀ ଭଳିଆ ଗୋଟେ କାମ କରିଥିଲା। ନୋଟାରୀ ମାନେ କିଛି ଲେଖିବ, ଦିନେ ସବୁଦିନ ବସିକି କିଛି ଲେଖିବ। He was paid 35 roubles. ସେଠି ସିଏ 35 ମାନେ 35ଟା ରୁବଲ ପାଉଥିଲା ଏ ମନ୍ଥ ଏଗେନଷ୍ଟ ସାଲାରୀ। ଦରମା ହିସାବରେ ସିଏ 35 ରୁବଲ ପାଉଥିଲା, ମାନେ ଭଲ ଦରମା ପାଉଥିଲା। ତାପରେ ଆମେ 3 ନମ୍ବର ଦେଖିବା। 3 ନମ୍ବରରେ ରହିଛି, Did Sergei become happy to see the beggar in a different form? ବେଗରକୁ ଆଉ ଗୋଟେ ପ୍ରକାର ଅଲଗା ଦେଖିକି ସର୍ଜେଇ ଖୁସି ହେଇଯାଇଥିଲେ କି ବୋଲି ପଚରାଯାଉଛି। How do you know this? ଯଦି ହଁ, ତାହେଲେ ତୁମେ କିପରି ଜାଣିଲ ସିଏ ଖୁସି ହେଇଥିଲେ ବୋଲି? Yes, Sergei became happy. ହଁ, ସର୍ଜେଇ ଖୁସି ହେଇଯାଇଥିଲେ। To see the beggar in a different form. ବେଗରକୁ ଗୋଟେ ଅଲଗା ଭାବରେ ଦେଖିକି ସର୍ଜେଇ ଖୁସି ହେଇଯାଇଥିଲେ। I know this, ମୁଁ ଏଇଟା ଜାଣିଲି, ଫ୍ରମ୍ ସର୍ଜେଇସ୍ ଷ୍ଟେଟମେଣ୍ଟ। ସର୍ଜେଇ ଯେଉଁ ସବୁ କଥା କହିଲେ ସେଥିରୁ ମୁଁ ଜାଣିଲି। ମୁଁ ମାନେ ଏଠି କିଏ? ଏଠି ଯେହେତୁ ୟୁ ବୋଲି ପଚରାଯାଉଛି, ଏଠି ନିଜେ ନିଜକୁ ଆପଣ କହୁଛନ୍ତି ଆଇ ବୋଲି। Thank heaven, that's fine. ସେ କହିଲେ, "Thank heaven, that's fine. I am delighted for your sake. I am very very glad, Lushkoff." ଏଠି ସେ ଏଇ ଯେଉଁ ସବୁ କଥା କହିଲେ, ଏଇ କଥାରୁ ଜଣାପଡ଼ୁଛି ଯେ ବେଗରକୁ ଦେଖିକି ସର୍ଜେଇ ଖୁସି ହେଇଯାଇଥିଲେ। ବେଗର ନାଁ ହେଉଛି ଲସ୍କଫ। ତାପରେ 4 ନମ୍ବର ପ୍ରଶ୍ନ ଦେଖିବା। Was Lushkoff very grateful to Sergei? Which statement say so? Lushkoff ମାନେ ଭିକାରୀଟା ସର୍ଜେଇ ପାଖରେ ଗ୍ରେଟଫୁଲ୍ ଥିଲା କି? ମାନେ ଗ୍ରେଟଫୁଲ୍ ମାନେ କ'ଣ? ସେ ସବୁବେଳେ ଋଣୀକୁ ଗ୍ରେଟଫୁଲ୍ କହନ୍ତି। ଥିଲା କି? ତ କେଉଁ କଥାରୁ ତୁମେ ଏଇଟା ଜାଣୁଛ, ହଁ, ସେ ସବୁବେଳେ ତାଙ୍କ ପାଖରେ ଋଣୀ ରହିଲା? Yes, Lushkoff was very grateful to Sergei. ହଁ, ସବୁବେଳେ ଲସ୍କଫ ସର୍ଜେଇଙ୍କ ପାଖରେ ଜଣେ କୃତଘ୍ନ ମଣିଷ ହେଇକି ରହିଲା। The statement that say so are, "Thank you for your kind words." ଏଇଟା କିଏ କହିଥିଲା? ଏଇଟା ଲସ୍କଫ ଭିକାରୀ କହିଥିଲା। "Thank you for your kind words and deeds." ତୁମର ଦୟାପୂର୍ଣ୍ଣ ଭାବନା ଏବଂ କାମ ପାଇଁ ଆପଣଙ୍କୁ ଧନ୍ୟବାଦ। "I am very very grateful to you and your cook." ମୁଁ ତୁମକୁ ଆଉ ତୁମର କୁକ୍ ମାନେ ରୋଷେଇଆକୁ ମଧ୍ୟ ବହୁତ ଧନ୍ୟବାଦ ଦେବି। ଆଉ ଭେରି ଗ୍ରେଟଫୁଲ୍ ମାନେ ମୁଁ ତୁମେ ଦୁଇ ଜଣଙ୍କ ପାଖରେ କୃତଜ୍ଞ। ତାପରେ 5 ନମ୍ବର, ଏଇଟା ୟୁନିଟ୍ 3ର। Who really saved and changed the beggar's life and how? ପ୍ରକୃତରେ ଭିକାରୀଟିର ଜୀବନକୁ କିଏ ପରିବର୍ତ୍ତନ କରିଥିଲା ଆଉ କେମିତି ପରିବର୍ତ୍ତନ କରିଥିଲା? ଓଲଗା। ଓଲଗା କିଏ ନା ଓଲଗା ହେଉଛି ସର୍ଜେଇସ୍ କୁକ୍। ସର୍ଜେଇ ଯେଉଁ ଆଡ଼ଭୋକେଟ୍ ଆମର ଥିଲେ, ତାଙ୍କର ରୋଷେଇଆ ହେଉଛି Olga. A woman really saved and changed the beggar's life. Olga ଯିଏକି ଜଣେ ସ୍ତ୍ରୀ ଲୋକ, ପ୍ରକୃତରେ ସିଏ ସେ ବେଗରର ଜୀବନକୁ ମାନେ ସେଭ୍ କରିଥିଲେ, ମାନେ ତାର ଜୀବନ ବଞ୍ଚେଇଥିଲେ, ଆଣ୍ଡ ଚେଞ୍ଜଡ, ତାକୁ ପରିବର୍ତ୍ତନ କରିଥିଲେ। କେମିତି ନା ସି ମାନେ କିଏ? Olga had not only chopped the wood for the beggar, ସେ ଭିକାରୀ ପାଇଁ କେବଳ କାଠ କାଟି ଦେଇନଥିଲେ, but also brought about a change in him by repeatedly cursing him for his drunkenness. ସେ ଯେଉଁ ଡ୍ରଙ୍କନେସ୍, ଯେଉଁ ମଦପାନ କରୁଥିଲା, ସେ ମଦପାନ କରିବା ପାଇଁ ବୋଲି ସେ ଆମର ଯେଉଁ ଓଲଗା ରହିଥିଲେ, ସେ ରିପିଟେଡ଼ଲି ତାକୁ କର୍ସିଂ ମାନେ ଗାଳି କରିଥିଲେ। ସେ ତ ତା ପାଇଁ କାଠ କାଟି ଦେଇଥିଲେ ଛାଡ଼, ତା ସହିତ ତାର ମଦ ପିଇବା ପାଇଁ ସେ ତାକୁ ରିପିଟେଡ଼ଲି ଗାଳି କରିଥିଲେ। ଓକେ, ଡ୍ରଙ୍କନେସ୍ ମାନେ ଯେଉଁ ମଦ୍ୟପ ଅବସ୍ଥାରେ ରହେ, ତା ପାଇଁ ସେ ଗାଳି କରିଥିଲେ। ଆଣ୍ଡ ହେଲ୍ପଲେସ୍, ହେଲ୍ପଲେସ୍ ମାନେ ଦୁର୍ଭାଗ୍ୟ ଷ୍ଟେଟ୍। ସେ ଯେଉଁ ବର୍ତ୍ତମାନ ଯେଉଁ ଦୁର୍ଭାଗ୍ୟ ଅବସ୍ଥାରେ ରହୁଛି, ଜଣେ ମଇଳା ଧଇଳା ଭିକାରୀ ହେଇକି ରହୁଛି ଆଉ ଏମିତି ମଦ୍ୟପ ଅବସ୍ଥାରେ ରହୁଛି, ସେଇଥିପାଇଁ ବୋଲି ସେ ତାକୁ ଗାଳି କରିଥିଲେ ଆଉ ତାକୁ ସାହାଯ୍ୟ କରିକି ତାର ଦୁର୍ବଳ ହାତରୁ ନେଇକି କାଠ ମଧ୍ୟ କାଟି ଦେଇଥିଲେ। ତେଣୁ ପ୍ରକୃତରେ ଓଲଗା ହିଁ ଭିକାରୀର ଜୀବନକୁ ବଦଳେଇ ଦେଇଥିଲେ, ଯିଏକି ଜଣେ ସ୍ତ୍ରୀ ଲୋକ ଆଉ ସିଏ ଆମର ସର୍ଜେଇ ଘରର ରୋଷେୟାଣୀ। ତାପରେ 6 number, What made the beggar stop drinking? ଭିକାରୀ କେମିତି ମଦ ପିଇବା ଛାଡ଼ିଲା? Olga, the woman cook, addressed the beggar as a miserable creature and an unlucky man. Olga ଯିଏକି ଆମର ସର୍ଜେଇ ଘର କୁକ୍ ଥିଲା, ରୋଷେଇଆ ଥିଲା, ସେ ଭିକାରୀକୁ, ବେଗରକୁ ବା ଭିକାରୀକୁ ସବୁବେଳେ ଗାଳି କରୁଥିଲା ଆଉ ତାର ଯେଉଁ ଦୁଃଖପୂର୍ଣ୍ଣ ଅବସ୍ଥା ପାଇଁ ତାକୁ ଏମିତି ଭାଷା ଲଗେଇ ଲଗେଇ ଗାଳି କରୁଥିଲା। She had warned him against drinking copiously. ପ୍ରଚୁର ପରିମାଣରେ ମଦ୍ୟ ନ ପିଇବା ପାଇଁ ସେ ସବୁବେଳେ ତାକୁ ତାଗିଦ କରୁଥିଲା। And ruining his death. Ruining ମାନେ କ'ଣ? ନଷ୍ଟ ହେଇଯିବ, ମଣିଷ ମରିଯିବ ବୋଲି ସେ କହୁଥିଲା। She had even shed tears ଆଉ ଲୁହ ମଧ୍ୟ ଗଡ଼ଉଥିଲା, ମାନେ କାନ୍ଦୁଥିଲା ମଧ୍ୟ। ଏକଥା କହିକି କାନ୍ଦୁଥିଲା, ତୁ ଜଣେ ମଣିଷ, ତୁ ମରିଯିବୁ। For the sake of the beggar, ଭିକାରୀକୁ ବୁଝେଇଲା ବେଳେ ସେ କାନ୍ଦୁଥିଲା, ଏଭଳି ଭାବରେ ପିଇଲେ ତୁ ମରିଯିବୁ। This is how the beggar ମାନେ ଷ୍ଟପିଂ ଡ୍ରିଙ୍କିଂ। ଏଇଥିପାଇଁ ବେଗର କ'ଣ କରିଥିଲା ନା ମଦ ପିଇବା ଛାଡ଼ି ଦେଇଥିଲା। ତାପରେ 7 ନମ୍ବର, 7 ନମ୍ବରରେ ରହିଛି, ଏଇଟା ଆମର ୟୁନିଟ୍ 3ର, Which character in the story do you like most? ଏଇ ଗପଟିର କେଉଁ ଲୋକଟାକୁ ତୁମେ ବେଶୀ ଭଲ ପାଇବ? Support your answer with suitable reason. ଯେଉଁ ଲୋକଟାକୁ ତୁମେ ଅଧିକ ଭଲ ପାଉଛ, ତୁମ ଆନ୍ସରକୁ କାରଣ ସହିତ କହିବ କାହିଁକି ତୁମେ ଅଧିକ ଭଲ ପାଇଲ। ଦେଖିବା କାହାକୁ ଆମକୁ ଭଲ ଲାଗୁଛି ଅଧିକା। In this story I like the character of Olga. ଏଠି ଓଲଗା ଯିଏକି ସର୍ଜେଇ ଘର ରୋଷେୟା, ତାର କ୍ୟାରେକ୍ଟରଟା ମୋତେ ବେଶୀ ଭଲ ଲାଗୁଛି। The female cook of Sergei, Sergei ଘରର ସ୍ତ୍ରୀ ଲୋକ, ସ୍ତ୍ରୀଟା ରୋଷେୟା ସ୍ତ୍ରୀ ଲୋକଟା ସେଟା। The reason are obvious, ଯେଉଁଠିକି କାରଣ କ'ଣ ନା she thought her words and actions had affected a change in beggar Luskov's heart. ସିଏ ଯେଉଁ ସବୁ କଥା କହିଲା ଆଉ ଯେଉଁ ସବୁ ତାର ମନର ଭାବନାକୁ ଲସ୍କଭ ବା ଭିକାରୀକୁ ବୁଝେଇଲା, ସେଥିରେ ଭିକାରୀର ହୃଦୟ ପରିବର୍ତ୍ତନ ହେଇଥିଲା। କନସିକ୍ୱେଣ୍ଟଲି ମାନେ ଫଳରେ, ଦ ବେଗର ଷ୍ଟପିଂ ଡ୍ରିଙ୍କିଂ, ଯାହାଫଳରେ ବେଗର କି ମଦ ପିଇବା ଛାଡ଼ିଥିଲା, and changed into a good person, ଗୋଟେ ଭଲ ଲୋକରେ ପରିଣତ ହେଇପାରିଥିଲା। ଓକେ, ତାହେଲେ ବର୍ତ୍ତମାନ ଆମେ ଆମର ପାର୍ଟ 1, ପାର୍ଟ 2, ପାର୍ଟ 3 ସବୁଗୁଡ଼ାକୁ ଓଡ଼ିଆରେ ବଢ଼ିଆ ଭାବରେ ବୁଝିଲେ। ଏବେ ଆସିଲା ରାଇଟିଂ। ଏଇଟା ଆମର ଲଙ୍ଗ କ୍ୱେଶ୍ଚନ୍, ଏଇଟା 50ଟି ଶବ୍ଦରେ ଆମକୁ ଉତ୍ତର ଲେଖିବାକୁ ପଡ଼ିବ। ଏଗୁଡ଼ାକୁ ମୁଁ ଆଉ ଆପଣଙ୍କୁ ଓଡ଼ିଆରେ ବୁଝେଇବିନି, ଭିଡ଼ିଓ ବଡ଼ ହେଇଯିବ। ମୁଁ ଏଠି ଉତ୍ତର ପ୍ରଶ୍ନ ରହିଛି, ଉତ୍ତର ମଧ୍ୟ ରହିଛି, ଆପଣ ଏଠୁ ନିଜେ ଦେଖି ଦେଖି ଲେଖିବେ। ପ୍ରଥମ ପ୍ରଶ୍ନ ହେଉଛି, Who were Sergei and Luskov? Describe the first meeting. Sergei ଆଉ ଲସ୍କଭ କିଏ, ସେମାନଙ୍କର ପ୍ରଥମ ଦେଖା ସାକ୍ଷାତ କେମିତି ହେଇଥିଲା ତାକୁ ବର୍ଣ୍ଣନା କର। ଉତ୍ତର ଆପଣଙ୍କର ପାଖରେ ଅଛି, ଆପଣ ତାକୁ ଲେଖିବେ। ତାପରେ ଆମର 2 ନମ୍ବରରେ ରହିଲା, Did Luskov become a beggar by circumstances or by choice? What reasons did the beggar give to Sergei for telling lies? Beggar କାହିଁକି ସର୍ଜେଇଙ୍କୁ ମିଛ କଥା କହୁଥିଲା ଆଉ ସେ କାହିଁକି ଭିକ ମାଗୁଥିଲା ପଚରା ହେଇଛି, ଉତ୍ତର ଏଠି ରହିଲା। ତାପରେ ଆମର 3 ନମ୍ବରରେ ରହିଛି, Why did Luskov agree to chop wood? Luskov କାହିଁକି କାଠ କାଟିବାକୁ ରାଜି ହେଇଯାଇଥିଲା? What were the other things Luskov had to do? Luskov ଆଉ କ'ଣ କ'ଣ କାମ କରିଥିଲା? ଉତ୍ତର ଏଠି ରହିଲା। ଆପଣଙ୍କୁ ଏ ପ୍ରଶ୍ନର ଉତ୍ତର ବି ଆମେ ଆଗରେ ଡିସ୍କସନ୍ କରିଥିଲେ, ଏଠୁ ଦେଖିକି ଲେଖିବେ। ତାପରେ ଆମର ଏଇଟା 4 ନମ୍ବର ପ୍ରଶ୍ନ, Collect information about Sergei's cook and write a short paragraph. ସର୍ଜେଇଙ୍କର ରୋଷେୟାଣୀ ଯେଉଁ ରହିଥିଲା, ସ୍ତ୍ରୀ ଲୋକ ରୋଷେୟା, ତା ବିଷୟରେ କିଛି ସୂଚନା ଆମର ଗୋଟେ ଛୋଟିଆ ପାରାଗ୍ରାଫରେ ଲେଖ ବୋଲି କୁହାଯାଇଛି। ତାପରେ 5 ନମ୍ବର ପ୍ରଶ୍ନରେ ଅଛି, What made the beggar change his way of life? ଜୀବନରେ ଯେଉଁ ପରିବର୍ତ୍ତନ ହେଲା ଭିକାରୀଟିର, ତ କେଉଁଥିରେ ସେ ପରିବର୍ତ୍ତନ ହେଲା ବା ତାକୁ କ'ଣ ପ୍ରଭାବ ପଡ଼ିଥିଲା ବୋଲି ପଚରାଯାଉଛି, ଆନ୍ସର ଏଠି ରହିଲା। ତାପରେ 6 ନମ୍ବର, 6 ନମ୍ବରରେ ଅଛି, Which character do you like most and why? ଏଇଟା ଆମେ ସର୍ଟ କ୍ୱେଶ୍ଚିନ୍ରେ ମଧ୍ୟ ଡିସ୍କସନ୍ କଲେ। ଏଇ ଗପରୁ କେଉଁ ଚରିତ୍ରଟାକୁ ତୁମେ ଅଧିକ ଭଲ ପାଉଛ ଆଉ କାହିଁକି? ଆମେ ଅଲଗା ଚରିତ୍ରକୁ ଅଧିକ ଭଲ ପାଉଛୁ ବୋଲି ଲେଖିଥିଲେ, ତେଣୁ ଏଇଠି ରହିଲା ଉତ୍ତର, ଆପଣ ଏଠୁ ଦେଖିକି ଲେଖିବେ। ତାପରେ ଆମର ଆସିଲା 7 ନମ୍ବର ପ୍ରଶ୍ନ। 7 ନମ୍ବରରେ ଅଛି, Write a short paragraph suggesting some ways for abolishing the practice of begging in our country. ଏଇଟା ପ୍ରାୟତଃ ଆମ ପରୀକ୍ଷାରେ ପଡ଼େନି, ତଥାପି ଯେହେତୁ ପ୍ରଶ୍ନ ଅଛି, ଆର ଉତ୍ତର ମଧ୍ୟ ଏଇଠି ଅଛି, ଆପଣଙ୍କୁ ଦେଖିକି ଲେଖିବାକୁ ଏଇଠୁ ପଡ଼ିବ, ଖାତାରେ ଲେଖିଦେବେ। ତାପରେ ଆସିଲା ଆମର ଆକ୍ଟିଭିଟି। ଆକ୍ଟିଭିଟିରେ ଆମର ଚାରିଟା ଆକ୍ଟିଭିଟି ଅଛି। ଆକ୍ଟିଭିଟି 1, ତାପରେ ଆମର ଏଇଠି 2, ତାପରେ 3 ଆଉ 4, ଏମିତି ଚାରିଟା ଆକ୍ଟିଭିଟି ଅଛି। ଚାଲନ୍ତୁ ଦେଖିବା ଏବେ 1 ନମ୍ବର ଆକ୍ଟିଭିଟିକୁ। 1 ନମ୍ବର ଆକ୍ଟିଭିଟିରେ ଆମର ଅଛି, Read the following statement and write the names of the persons who said the statement in the blank space provided. ମାନେ ଏଠି ଆମର କିଛି ଲେଖା ହେଇଛି। କ'ଣ ଲେଖା ହେଇଛି? She set me right and I shall never forget it. ଏମିତି ଗୋଟେ ଲାଇନ୍ ଲେଖା ହେଇଛି। ତ ଏଇ କଥାଟା କିଏ କହିଥିଲା, ଆମକୁ ଏ ଶୂନ୍ୟ ସ୍ଥାନରେ ଲେଖିବାକୁ ପଡ଼ିବ। ସେମିତି 2 ନମ୍ବରରେ ଅଛି, ବିରେ ଅଛି, For 3 days I have had nothing to eat. ଏଇଭଳିଆ ଏମିତି ଗୋଟେ ଲାଇନ୍ କିଏ କହିଥିଲା, ଏଇଠି ଲେଖିବାକୁ ପଡ଼ିବ। ଏଇଟା କିଏ କହିଥିଲା? ଆମର ଭିକାରୀ କହିଥିଲା, ଲସ୍କଭ, ମୁଁ 3 ଦିନ ହେଲା ଖାଇନି ବୋଲି। ଓକେ, ଏଇଭଳିଆ ଏଠି ଯେଉଁ ସବୁ ଲାଇନ୍ ଗୁଡ଼ାକ ଲେଖା ହେଇଛି, ଏ ଲାଇନ୍ କିଏ କହିଥିଲା ଏଇଠି ଲେଖିବାକୁ ପଡ଼ିବ। ଏ ବି ନମ୍ବର ଲାଇନ୍ଟାକୁ କିଏ କହିଥିଲା ଏଠି ଲେଖିବାକୁ ପଡ଼ିବ। ସେମିତି ସିରେ ଆମର ଯାହା ଲେଖା ହେଇଛି, କ'ଣ ଲେଖା ହେଇଛି? I only know that owing to her words and noble deeds a change took place in my heart.
ଏଇଟା କିଏ କହିଥିଲା? ଆମକୁ ଏଇଠି ଲେଖିବାକୁ ପଡ଼ିବ। ଏଇଭଳିଆ ଭାବରେ ସବୁ ଲାଇନ୍ ଗୁଡ଼ାକ କିଏ କିଏ କହିଥିଲେ ଆମକୁ ଲେଖିବାକୁ ପଡ଼ିବ। ତ ଆନ୍ସର୍ ଏଇଠି ରହିଲା ଆପଣମାନଙ୍କ ପାଖରେ, ଆପଣ ଏଠି ଦେଖି ଦେଖି ଲେଖିଦେବେ। ଓକେ, ରହିଛି ଆନ୍ସର୍, ଦେଖିପାରୁଥିବେ। 1 ନମ୍ବରରେ ଆମର ଯେଉଁଟା ରହିଛି କ'ଣ? She made me write and I shall never forget it. ଏଇଟା କିଏ କହିଥିଲା? ଏଇଟା ଆମର ଲସ୍କପ୍ କହିଥିଲା, ଭିକାରୀ କହିଥିଲା, ବେଗର। ସେମିତି ବିରେ for 3 days I have not nothing to eat, ଏଇଟା ମଧ୍ୟ ଆମର ଭିକାରୀ ହିଁ କହିଥିଲା, ବେଗର କହିଥିଲା, ଲସ୍କପ୍। ଓକେ, ଏଇଟା ରହିଛି ଉତ୍ତର ସବୁ, ଆପଣ ଏଠୁ ଦେଖିକି ଲେଖିବେ। ତାପରେ ଏଇଟା ତ ଆପଣଙ୍କର ଆକ୍ଟିଭିଟି 1, ହଁ, ଆକ୍ଟିଭିଟି 1ରେ ଏଇଟା ପ୍ରଶ୍ନ, ତାପରେ ତା ତଳେ ତା ଆନ୍ସର। ତାପରେ ଆସିଲା ଆମର ଆକ୍ଟିଭିଟି 2। ଆକ୍ଟିଭିଟି 2ରେ ଆମକୁ ପଚରା ହେଇଛି arrange the above statement in proper order as they are used in the story. ମାନେ କ'ଣ ନା ଆମର ଆକ୍ଟିଭିଟି 1ରେ ଆମର କେତେଟା ଅଛି? ଆକ୍ଟିଭିଟି 1ରେ ଆମର JKL ପର୍ଯ୍ୟନ୍ତ ଅଛି। ଦେଖନ୍ତୁ କେତେଟା ଅଛି, ଏଲ୍ ପର୍ଯ୍ୟନ୍ତ ଅଛି। ଏଲ୍ ପର୍ଯ୍ୟନ୍ତ ଥିଲେ ଏଠି ଯେଉଁ ଲାଇନ୍ ଗୁଡ଼ାକ ଅଛି, ଏ ଲାଇନ୍ ଗୁଡ଼ାକ ଆମ ବହି ପାଠରେ କାହା ପରେ କେଉଁ ଲାଇନ୍ଟା ଲେଖା ହେଇଛି ସେଇଭଳିଆ ଆମକୁ ସଜେଇକିରି ଆକ୍ଟିଭିଟି 2ରେ ଲେଖିବାକୁ ପଡ଼ିବ ବୋଲି ପ୍ରଶ୍ନ ପଚରା ହେଇଛି। ଓକେ, ତ ଏଇଟା ଦେଖି ଦେଖି ଆପଣ ଲେଖିଦେବେ। ପ୍ରଥମେ ଆମର ବିଟା ଆସିବ, ହେଲ୍ପ ମି କାଇଣ୍ଡଲି, ନାଇଁ ସରି, ପ୍ରଥମେ ଏଇଟା ହିଁ ଆସିବ, for 3 days I have had nothing to eat, ଏଇଟା ପ୍ରଥମେ ଲେଖା ହେଇଛି। ତାପରେ ଲେଖା ହେଇଛି ଏଇଟା, ଏଇଭଳିଆ ଭାବରେ ଯେଉଁଟା ଯେମିତି ଲେଖା ହେଇଛି ଏଇଠି ସଜେଇକି ଲେଖା ହେଇଛି, ଆପଣ ଏଇଠୁ ଦେଖିକି ଲେଖିଦେବେ। ଓକେ, ତ ଆକ୍ଟିଭିଟି 2 ବୁଝିପାରିଥିବେ। ଆମର ଆକ୍ଟିଭିଟି 1ରେ ଯେତିକିଟା ଲାଇନ୍ ଅଛି ସେତିକିଟା ଲାଇନ୍ ଆମ ବହିରେ କାହା ପରେ କେମିତି ଲେଖା ହେଇଛି ସେଇଟା ପଚରା ହେଉଛି ଆମର ଆକ୍ଟିଭିଟି 2ରେ, ତାକୁ ଆମେ ସଜେଇକି ଏଇଠି ଲେଖିବା। ଓକେ, ରହିଲା ଆନ୍ସର୍, ଆପଣ ଲେଖିବେ। ତାପରେ ଯିବା ଆକ୍ଟିଭିଟି 3 ଦେଖିବା। ଆକ୍ଟିଭିଟି 3ରେ ପଚରା ହେଉଛି supply appropriate information from the bracket for the blank space in the flow chart. ଏଠି କ'ଣ ହେଇଛି ନା ଦେଖନ୍ତୁ, ଏଠି ବନ୍ଧନୀ ଭିତରେ ଆମର ଏତିକି ଜିନିଷ ଲେଖା ହେଇଛି, ସବୁ ଲାଇନ୍ ଗୁଡ଼ାକ ଲେଖା ହେଇଛି, ଗୋଟେ ଗୋଟେ ବାକ୍ୟ ଲେଖା ହେଇଛି, ବୁଝିପାରୁଛନ୍ତି? ଦେଖନ୍ତୁ, asked the beggar to chop wood, ଏଇଟା ଗୋଟେ ବାକ୍ୟ। ସେମିତି the beggar requested the advocate for money, ଏଇଟା ଗୋଟେ ବାକ୍ୟ। ସେମିତି the advocate offered another one of copying, ଏଇଟା ଗୋଟେ ବାକ୍ୟ। ଏଇଭଳିଆ ଭାବରେ ସେ କହୁଛି, ଏଇ ଯେଉଁ ବନ୍ଧନୀ ଭିତରେ ଆମର ଯେଉଁ ସବୁ ବାକ୍ୟ ଗୁଡ଼ାକ ଲେଖା ହେଇଛି, ଏଇ ବାକ୍ୟ ଗୁଡ଼ାକୁ ଆପଣ କ'ଣ କରିବେ ନା ସବୁ ମାନେ ବହିରେ ଯେମିତି କାହା ପରେ କାହାକୁ ଦିଆହେଇଛି ସେମିତି ସଜେଇକି ଲେଖିବେ। ବା ଆମର ସଜେଇକି ଲେଖିବେ ମାନେ ଆମର ସବୁ ଏଇଟା ଆମର ପ୍ରଶ୍ନରେ ଏଇଟା ସବୁ ଖାଲି ଘର ଅଛି, ଏ ଘର ଗୁଡ଼ାକ ସବୁ ଖାଲି ଅଛି, ଏ ଘରେ ଆପଣ ଏଇଠୁ ଦେଖିକି ଭର୍ତ୍ତି କରିବା ପାଇଁ କୁହାହେଇଛି। ଏଇଟା ମୁଁ ସିଧା ସିଧା ଉତ୍ତର ଆପଣଙ୍କର ଲେଖିଦେଇଛି। ଓକେ, ପୁଣି ଥରେ କହିଦେବି, ଆମର ବହିରେ ଏ ଘର ଗୁଡ଼ାକ ଖାଲି, ମୁଁ ଏଇଠି ଉତ୍ତର ଆପଣଙ୍କର ଲେଖିଛି। ଏ ଉତ୍ତର କେଉଁଠୁ ଆସିଲା? ଏ ଉତ୍ତର ଏ ବନ୍ଧନୀ ଭିତରୁ ଆସିଛି। ଓକେ, ତାପରେ ଯିବା, ଏଇଠି ଦେଖିଦିଅନ୍ତୁ ଉତ୍ତର ସବୁ ରହିଲା। ତାପରେ ଆମେ ଯିବା ଆକ୍ଟିଭିଟି 4 ଦେଖିବା। ଆକ୍ଟିଭିଟି 4ରେ ମଧ୍ୟ ଆମକୁ ପଚରା ହେଉଛି ଯେ read the story and fill in the blank in the table with information about 3 characters. ଆମେ ଗପ ତ ପଢ଼ିଲେ, ଗପ ପଢ଼ି ସାରିଲା ପରେ ଆମକୁ ଏଇଠି ଯାହା ପଚରା ହେଉଛି ଆମେ ଏଇଟା ଲେଖିବା। କ'ଣ ପଚରା ହେଉଛି ଦେଖନ୍ତୁ, ଆମକୁ ଏଇଠି ପଚରା ହେଉଛି ଯେ ଏଠି ଲେଖା ହେଇଛି ନେମ୍ ଅଫ୍ the character, ମାନେ ଲୋକର ନାଁ, ସର୍ଜେଇ, ଲସ୍କପ୍, ଓଲଗା। ତାପରେ ଫିଜିକାଲ ଆପିୟରେନ୍ସ, ମାନେ ସେମାନେ ଦେଖିବାକୁ କେମିତି ଦିଶୁଥିଲେ, ସର୍ଜେଇ କେମିତି ଦିଶୁଥିଲା, ତାପରେ ଲସ୍କପ୍ କେମିତି ଦେଖାଯାଉଥିଲା, ଓଲଗା କେମିତି ଦେଖାଯାଉଥିଲା। ହେଲେ କେମିତି ଦେଖାଯାଉଥିଲା ଆମର ସର୍ଜେଇ କେମିତି ଦିଶୁଥିଲେ ଆମ ବହିରେ ଦେଇନି, ତେଣୁ ଏଠି ଛକି ମରା ହେଇଛି। ଓଲଗା କେମିତି ଦିଶୁଥିଲା ଆମ ବହିରେ ଦେଇନି, ତେଣୁ ଏଠି ଛକି ମରା ହେଇଛି। ବାକି ରହିଲା ଲସ୍କପ୍ ଭିକାରୀ କେମିତି ଦେଖାଯାଉଥିଲା ଆମର ଦେଇଛି, ତେଣୁ ଏଠି ଲେଖା ହେଲା। ଓକେ, ଆପଣ ଲେଖିବେ। ଠିକ୍ ସେମିତି ଆମର ତାପରେ ଆସିଲା ସର୍ଜେଇ ବିଷୟରେ କ'ଣ ଲେଖିବା, ପ୍ରଫେସନ୍, ମାନେ ସେମାନେ କ'ଣ କାମ କରୁଛନ୍ତି। ସର୍ଜେଇ ଆମର ଆଡ଼ଭୋକେଟ୍ ଓକିଲ, ଆଉ ଆମର ଲସ୍କପ୍ ଭିକାରୀ ବେଗର, ତାପରେ ଓଲଗା ଇଏ ହେଉଛି ଆମର ସର୍ଜେଇର ରୋଷିଆଣୀ କୁକୁ। ତାପରେ ସେମାନଙ୍କର ଡ୍ରେସ୍ କେମିତିଆ ଥିଲା, ଡ୍ରେସ୍ ଆମର ସର୍ଜେଇ ହ୍ୟାଙ୍ଗିଂ ବ୍ଲାକ୍ କୋଟ୍, ଯେହେତୁ ସେ ଓକିଲ କଳା କୋଟ୍ ସବୁବେଳେ ପିନ୍ଧୁଥିଲେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଓକେ, ତାପରେ ଆମର ଲସ୍କପ୍ ଡାର୍ଟି ର୍ୟାଗ୍, ମାନେ ଗନ୍ଧିଆ ମନ୍ଧିଆ ଲୁଗାପଟା ପିନ୍ଧୁଥିଲା। ଆଉ ଓଲଗା କେମିତି ପିନ୍ଧୁଥିଲା ଆମ ପାଠରେ ଦେଇନି, ସେଥିପାଇଁ ଏଠି ଛକି ମରା ହେଇଛି। ତାପରେ ଆମର ସର୍ଜେଇର କ୍ୱାଲିଟି କେମିତି ଥିଲା, ସର୍ଜେଇ ସବୁବେଳେ ଟ୍ରୁଥଫୁଲ୍, ମାନେ ସତ କଥା କହନ୍ତି। ତାପରେ ଆମର ଲସ୍କପ୍ ଭିକାରୀ ଯେ ସେ କେମିତିଆ ନା ଆଭର୍ସନ୍, ଅନିଚ୍ଛା ଟୁ ୱାର୍କ, କାମ କରିବା ପାଇଁ ତାର ଇଚ୍ଛା ନଥିଲା। ତାପରେ ଆମର ଓଲଗା କେମିତି ନା ସିନସିୟରିଟି, ହ୍ୟୁମାନ୍ ସିମ୍ପାଥି, ହେଲ୍ପଫୁଲ୍, ସେ ବହୁତ କାମିକିଆ ଆଉ ମଣିଷମାନଙ୍କୁ ସାହାଯ୍ୟ କରିବାରେ ସେ ଏଇଭଳିଆ ଗୋଟେ ଚରିତ୍ର ବୋଲି ଲେଖା ହେଇଛି। ଏମିତି ସବୁ ଆପଣଙ୍କର ଲେଖିବାକୁ ପଡ଼ିବ, ଯେଉଁଟାକି ଆମର ଆକ୍ଟିଭିଟି 4ର ଉତ୍ତର। ଓକେ, ତାହେଲେ ବର୍ତ୍ତମାନ ଆମର ଦ ବେଗର ଚାପ୍ଟରର ପୁରା ପାଠର ପ୍ରଶ୍ନ ଉତ୍ତରକୁ ଆମେ ଦେଖିଲେ। ତେବେ ଭିଡ଼ିଓକୁ ନିଶ୍ଚିତ ଆପଣ ଗୋଟେ ଭଲ କମେଣ୍ଟ ଦେବେ। ତା ଛଡ଼ା ଏ ଭିଡ଼ିଓକୁ ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଯେମିତି ସମସ୍ତେ ପ୍ରଶ୍ନ ଉତ୍ତର ଭଲ ଭାବରେ ଲେଖିପାରିବେ। ମୁଁ ପ୍ରଥମେ ଭଲ ଭାବରେ ଆପଣମାନଙ୍କୁ ବୁଝେଇଦେଲି। ନିଶ୍ଚିତ ଭାବରେ ଯେଉଁ ପିଲା ବୁଝିନଥିବ ସେ ପିଲା ବି ବୁଝିଯିବ। ତାପରେ ପ୍ରଶ୍ନ ଉତ୍ତର ଖାତାରେ ଲେଖିବେ, ପରୀକ୍ଷାରେ ଭଲ ମାର୍କ ଆଣିବେ। ଓକେ, ତା ଛଡ଼ା ଆଉ ଗୋଟେ କଥା କହିବି ଯେ ଆମେ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରିବା ବର୍ତ୍ତମାନ ପାଇଁ। ବାକି ରହିଲା, ଆପଣ ଦଶମ ଶ୍ରେଣୀ ପାସ୍ କରିକି ଗଲା ପରେ ଯେତେବେଳେ କଲେଜରେ ପଢ଼ିବେ, ନିହାତି ଭାବରେ ବିଗ୍ ଡ୍ରିମ୍ସ ଓଡ଼ିଶା ବୋଲି ଗୋଟେ ଚ୍ୟାନେଲ ଶୁଣିଥିବେ, ସେଇଠି କଲେଜ ପିଲାମାନେ ପାଠ ପଢ଼ୁଛନ୍ତି। ତେଣୁ ଆପଣମାନେ କଲେଜ ଗଲେ ମଧ୍ୟ ମୋ ପାଖରେ ହିଁ ପାଠ ପଢ଼ିବେ, ଯେଉଁଟାକି ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲ। ଆପଣ ୟୁଟ୍ୟୁବରେ ସର୍ଚ୍ଚ କଲେ ପାଇଯିବେ। ବହୁତ ସବସ୍କ୍ରାଇବର ଅଛନ୍ତି ସେଥିରେ, ବହୁତ ପିଲା ପାଠ ପଢ଼ୁଛନ୍ତି ସେଇଠି। ତେଣୁ ବର୍ତ୍ତମାନ ଆପଣଙ୍କର ନବମ ଦଶମ ଶ୍ରେଣୀର ଚ୍ୟାନେଲ ହେଉଛି ଓଡ଼ିଶା ଟପର୍ସ। ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ବର୍ତ୍ତମାନ କରନ୍ତୁ। ଆଗକୁ କଲେଜକୁ ଗଲେ ପୁଣି ମୋ ପାଖରେ ପାଠ ପଢ଼ିବେ। ଧନ୍ୟବାଦ।